କୁହାଯାଏ ଯେ ଶ୍ରୀମଦ୍ ଭାଗବତ ଗୀତା କେବଳ ଗୋଟିଏ ଧର୍ମ ପାଇଁ ନୁହେଁ, ବରଂ ଏହାକୁ ପୃଥିବୀର ପ୍ରତ୍ୟେକ ମଣିଷକୁ ପଢ଼ିବା ଏବଂ ବୁଝିବା ଉଚିତ, ଯାହା ଫଳରେ ସେ ତାଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସଫଳତା ପାଇପାରିବେ। ଭଗବତ ଗୀତାରେ ସମୁଦାୟ 18ଟି ଅଧ୍ୟାୟ ଅଛି ଏବଂ ଏହି 18ଟି ଅଧ୍ୟାୟରେ 7ଟି ପଦ ଅଛି, ଯାହା ସମସ୍ତଙ୍କ ପଢ଼ିବା ଟିକେ କଷ୍ଟକର ହୋଇଥାଏ। ସେଥିପାଇଁ ଆଜିର ଅତି ସ୍ୱତନ୍ତ୍ର ଭିଡ଼ିଓରେ ଆମେ ଭଗବତ ଗୀତାର 50ଟି ଚିନ୍ତାଧାରା ବିଷୟରେ କହିବାକୁ ଯାଉଛୁ। ଏହା ଜାଣିବା ଦ୍ୱାରା ଆପଣ ଭଗବତ ଗୀତାର ପ୍ରକୃତ ଅର୍ଥ ବୁଝିବାକୁ ସକ୍ଷମ ହେବେ। ସେଥିପାଇଁ ଆପଣ ପ୍ରତିଦିନ ସକାଳେ ଏହି ଚିନ୍ତାଧାରା ଶୁଣିବା ଉଚିତ। ବନ୍ଧୁଗଣ, ଯଦି ଆପଣ ଏହି ଭିଡ଼ିଓରୁ ସର୍ବାଧିକ ଲାଭ ପାଇବାକୁ ଚାହୁଁଛନ୍ତି, ଦୟାକରି ହେଡ଼ଫୋନ୍ ପିନ୍ଧି ଏହାକୁ ଶାନ୍ତ ହୋଇ ଶୁଣନ୍ତୁ। ତେବେ ଆସନ୍ତୁ ଜାଣିବା ଶ୍ରୀମଦ୍ ଭାଗବତ ଗୀତାର 50ଟି ଶକ୍ତିଶାଳୀ ଚିନ୍ତାଧାରା। ଶ୍ରୀକୃଷ୍ଣ କୁହନ୍ତି କି ମନୁଷ୍ୟକୁ ପରିଣାମର ଚିନ୍ତା ନ କରି ଲୋଭ ଲାଲଚ ବିନା ସ୍ୱାର୍ଥପର ଏବଂ ନ୍ୟାୟହୀନ ହୋଇ ନିଜର କର୍ତ୍ତବ୍ୟର ପାଳନ କରିବା ଉଚିତ। ଯେପରି ଅନ୍ଧକାରରେ ଆଲୋକ ଆଲୋକିତ ହୁଏ, ସତ୍ୟ ମଧ୍ୟ ସେହିଭଳି ଚମକି ଉଠେ। ସେଥିପାଇଁ ମନୁଷ୍ୟ ସର୍ବଦା ସତ୍ୟର ପଥରେ ଚାଲିବା ଉଚିତ। ଯେଉଁ ବ୍ୟକ୍ତିର ଭିତରେ ଜ୍ଞାନର ଅଭାବ ଥାଏ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ କରେ ନାହିଁ, ସେହି ବ୍ୟକ୍ତି ଜୀବନରେ ସୁଖ ଏବଂ ସଫଳତା ହାସଲ କରିପାରିବ ନାହିଁ। ଯେପରି ଜଣେ ବ୍ୟକ୍ତି ନିଜର ପୁରୁଣା ପୋଷାକକୁ ପରିତ୍ୟାଗ କରି ନୂତନ ପୋଷାକ ପିନ୍ଧନ୍ତି, ସେହିଭଳି ଆତ୍ମା ମଧ୍ୟ ପୁରୁଣା ଅଦରକାରୀ ଶରୀରକୁ ପରିତ୍ୟାଗ କରି ଏକ ନୂତନ ଶାରୀରିକ ଶରୀର ଧାରଣ କରନ୍ତି। କିଏ କ'ଣ କରୁଛି, ସେ କିପରି କରୁଛି ଏବଂ ସେ କାହିଁକି କରୁଛି, ତୁମେ ଯେତେ ଏସବୁଠାରୁ ଅଧିକ ଦୂରରେ ରହିବ, ସେତେ ତୁମେ ଅଧିକ ଖୁସିରେ ରହିବ। ଯେତେବେଳେ ଜଣେ ବୁଦ୍ଧିମାନ ବ୍ୟକ୍ତି ସମ୍ପର୍କ ବଜାୟ ରଖିବା ବନ୍ଦ କରିଦିଅନ୍ତି, ତେବେ ବୁଝିଯାଆନ୍ତୁ ଯେ ତାଙ୍କର ଆତ୍ମସମ୍ମାନକୁ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଆଘାତ ପହଞ୍ଚିଛି। ଯାହାଙ୍କ ଉପରେ ତୁମର ଅଧିକାର ଅଛି, ତାଙ୍କୁ ଭଲ ପାଅ। ଯେଉଁମାନଙ୍କ ଉପରେ ଆପଣଙ୍କର ଅଧିକାର ନାହିଁ, ଆପଣ ତାଙ୍କୁ ଆକର୍ଷିତ କରିବା ଉଚିତ ନୁହେଁ। ଯେଉଁମାନେ ଅନ୍ୟମାନଙ୍କ ସମସ୍ୟାକୁ ବୁଝିଥାନ୍ତି, ଯାହାର ଦୟା ଅଛି, ସେମାନେ ହୃଦୟରୁ ଭଲ, ସେମାନଙ୍କୁ ପୁନର୍ବାର ଜନ୍ମ ହେବାକୁ ପଡ଼ିବ ନାହିଁ। ଏକ ଅଳିଆ ଗଦା, ପଥର ଏବଂ ସୁନା ଏକ ଜ୍ଞାନୀ ବ୍ୟକ୍ତିଙ୍କ ପାଇଁ ସମାନ। ଆପଣଙ୍କର କର୍ମ ହିଁ ଆପଣଙ୍କର ପରିଚୟ, ନଚେତ ଗୋଟିଏ ନାମର ହଜାର ହଜାର ଲୋକ ଅଛନ୍ତି। ପ୍ରେମ ସର୍ବଦା କ୍ଷମା ମାଗିବାକୁ ପସନ୍ଦ କରେ ଏବଂ ଅହଙ୍କାର ସର୍ବଦା କ୍ଷମା ଶୁଣିବାକୁ ପସନ୍ଦ କରେ। ବସ୍ତୁଗୁଡ଼ିକ ବିଷୟରେ ଚିନ୍ତା କରି ଜଣେ ବ୍ୟକ୍ତି ସେମାନଙ୍କ ସହିତ ସଂଲଗ୍ନ ହୁଏ। ଏହି କାରଣରୁ ସେମାନଙ୍କ ମଧ୍ୟରେ ଇଚ୍ଛା ସୃଷ୍ଟି ହୁଏ ଏବଂ ଇଚ୍ଛାରେ ବ୍ୟାଘାତ ହେତୁ କ୍ରୋଧ ସୃଷ୍ଟି ହୁଏ। ସର୍ବଦା ସନ୍ଦେହ କରୁଥିବା ବ୍ୟକ୍ତିଙ୍କ ପାଇଁ ସୁଖ ଏହି ଦୁନିଆରେ କିମ୍ବା ଅନ୍ୟ କେଉଁଠାରେ ନାହିଁ। କର୍ମ ଏକ ଏପରି ଫସଲ ଯାହା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଅମଳ କରିବାକୁ ପଡ଼େ। ତେଣୁ ସର୍ବଦା ଭଲ ମଞ୍ଜି ବୁଣନ୍ତୁ, ଯାହା ଦ୍ୱାରା ଫସଲ ଭଲ ହେବ। ଯାହା ଘଟିବାକୁ ଯାଉଛି ତାହା ପୂର୍ବରୁ ହିଁ ନିଶ୍ଚିତ ଥାଏ ଏବଂ ଯାହା ଘଟିବ ନାହିଁ ତାହା କେବେ ହୁଏ ନାହିଁ। ଯେଉଁମାନଙ୍କ ମନରେ ଏହି ସଂକଳ୍ପ ଅଛି, ସେମାନେ କେବେ ଚିନ୍ତା କରନ୍ତି ନାହିଁ। ଭଲ କାମ କରିବା ପରେ ମଧ୍ୟ ଲୋକମାନେ କେବଳ ତୁମର ଖରାପ କାର୍ଯ୍ୟକୁ ମନେ ରଖିବେ। ସେଥିପାଇଁ ଲୋକମାନେ ଯାହା କୁହନ୍ତି ସେଥିପ୍ରତି ଧ୍ୟାନ ଦିଅ ନାହିଁ, ତୁମର କାମ ଜାରି ରଖ। ଯଥାସମ୍ଭବ ନୀରବ ରହିବା ଭଲ, କାରଣ ମଣିଷର ଜିଭ ହିଁ ଅଧିକାଂଶ ଅପରାଧ କରିଥାଏ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କୁହନ୍ତି, ହେ ଅର୍ଜୁନ, ମୁଁ ମୋର ସର୍ବସ୍ୱ ଭକ୍ତଙ୍କ କଲ୍ୟାଣ ପାଇଁ ଦାୟିତ୍ୱ ଗ୍ରହଣ କରେ, ଯେଉଁମାନେ ମୋତେ ସର୍ବଦା ମନେ ରଖନ୍ତି କିମ୍ବା ଗୋଟିଏ ମନରେ ଉପାସନା କରନ୍ତି। ହେ ପାର୍ଥ, ଯେଉଁମାନେ ଭକ୍ତି ଉପରେ ବିଶ୍ୱାସ କରନ୍ତି ନାହିଁ, ସେମାନେ ମୋତେ ପ୍ରାପ୍ତ କରନ୍ତି ନାହିଁ। ଶେଷରେ ସେମାନେ ଏହି ବସ୍ତୁ ଜଗତରେ ଜନ୍ମ ଏବଂ ମୃତ୍ୟୁ ପଥକୁ ଫେରିଆସନ୍ତି। ତୁମ ଶବ୍ଦକୁ ଗୁରୁତ୍ୱ ଦେଉନଥିବା ବ୍ୟକ୍ତିଙ୍କ ପାଇଁ ନୀରବତା ହେଉଛି ସର୍ବୋତ୍ତମ ଉତ୍ତର। ସମୟ ସହିତ ପରିବର୍ତ୍ତନ କରନ୍ତୁ କିମ୍ବା ସମୟ ପରିବର୍ତ୍ତନ କରିବାକୁ ଶିଖନ୍ତୁ। ବାଧ୍ୟତାମୂଳକକୁ ଅଭିଶାପ ଦିଅନ୍ତୁ ନାହିଁ। କୌଣସି ପରିସ୍ଥିତିରେ ଚାଲିବାକୁ ଶିଖନ୍ତୁ। କିଛି କାମ ବିଷୟରେ ଚିନ୍ତା କରିବା ଠିକ୍, କିନ୍ତୁ ଚିନ୍ତା ଏତେ ଅଧିକ ହେବା ଉଚିତ ନୁହେଁ ଯେ କାମ ହିଁ ନଷ୍ଟ ହୋଇଯାଏ। ଉତ୍ତମ ଉଦ୍ଦେଶ୍ୟରେ କରିଥିବା କାମ କେବେବି ବ୍ୟର୍ଥ ଯାଏ ନାହିଁ ଏବଂ ତାର ଫଳ ଆପଣଙ୍କୁ ଅବଶ୍ୟ ମିଳିଥାଏ। ଶ୍ରୀକୃଷ୍ଣ କୁହନ୍ତି, ହେ ଅର୍ଜୁନ, ମୁଁ କାହାର ଭାଗ୍ୟ ବନାଏ ନାହିଁ, ସମସ୍ତେ ନିଜ ଭାଗ୍ୟ ନିଜେ ବନାଇଥାନ୍ତି। ଆଜି ଆପଣ ଯାହା କର୍ମ କରୁଛ, କାଲି ଏହାର ଫଳ ପାଇବ ଏବଂ ଆଜି ଆପଣଙ୍କ ପାଖରେ ଯାହା ଅଛି ତାହା ଆପଣଙ୍କର ଅତୀତର କର୍ମର ଫଳ। ମଣିଷ ନୁହେଁ ତାହାର କର୍ମ ଭଲ ବା ଖରାପ ହୋଇଥାଏ। ଯେମିତି ମଣିଷ କର୍ମ କରିବ ସେମିତି ହିଁ ସିଏ ଫଳ ପାଇବ। ତୁମର, କେବଳ ତୁମର, କର୍ମ କରିବାର ଅଧିକାର ଅଛି, କିନ୍ତୁ ତୁମେ ତୁମର କର୍ମର ଫଳର ଅଧିକାର ପାଇନାହିଁ କିମ୍ବା ନିଜକୁ ନିଜ କର୍ମର ଫଳର କାରଣ ବୋଲି ବିବେଚନା କର ନାହିଁ କିମ୍ବା ତୁମର କର୍ମ ନକରିବା ସହିତ ସଂଲଗ୍ନ ହୁଅ ନାହିଁ। ସଠିକ୍ କର୍ମ ସେ ନୁହେଁ ଯାହାର ପରିଣାମ ସର୍ବଦା ସଠିକ୍ ଥାଏ, କିନ୍ତୁ ସଠିକ୍ କର୍ମ ସେ ହିଁ ଯାହାର ଉଦ୍ଦେଶ୍ୟ କେବେ ଭୁଲ ନଥାଏ। ଦୁନିଆରେ କୌଣସି ମଣିଷ ସର୍ବଗୁଣ ସମ୍ପନ୍ନ ନୁହନ୍ତି, ସେଥିପାଇଁ କିଛି ଅଭାବକୁ ଅଣଦେଖା କରି ସମ୍ପର୍କ ବଜାୟ ରଖିବା ଦରକାର। ନିଜକୁ ଜାଣିବା ଏବଂ ଅସମ୍ପୂର୍ଣ୍ଣ ଜୀବନ ଯାପନ କରିବା ଅପେକ୍ଷା ଅନ୍ୟର ଜୀବନକୁ କପି କରି ବଞ୍ଚିବା ଅପେକ୍ଷା ଭଲ। ଯେତେବେଳେ ଭବିଷ୍ୟତ ଦୁର୍ବଳ ଦେଖାଯିବା ଆରମ୍ଭ କରେ, ତୁମେ ବର୍ତ୍ତମାନ ଉପରେ ଧ୍ୟାନ ଦେବା ଆବଶ୍ୟକ। କଠିନ ଚେଷ୍ଟା କରିବା ପରେ ସମାଧାନ ବାହାରିବ, ଯଦି ଆଜି ନୁହେଁ ତେବେ କାଲି ବାହାରିବ। ଏହା ଅର୍ଜୁନଙ୍କ ତୀର ପରି ବାହାରକୁ ଆସିବ, ମରୁଭୂମିରୁ ମଧ୍ୟ ଜଳ ବାହାରିବ। ଜୀବନର ସବୁଠାରୁ ବଡ଼ ଭୁଲ ହେଉଛି ଯେଉଁଥିରୁ ଆମେ କିଛି ଶିଖି ନପାରୁ। ଯେତେବେଳେ ଆମର ମନ ଦୁର୍ବଳ ହୁଏ, ସେତେବେଳେ ପରିସ୍ଥିତି ଏକ ସମସ୍ୟା ବନିଯାଏ ଏବଂ ଯେତେବେଳେ ଆମର ମନ ସ୍ଥିର ହୁଏ, ସେତେବେଳେ ପରିସ୍ଥିତି ଏକ ଚ୍ୟାଲେଞ୍ଜ ବନିଯାଏ ଏବଂ ଯେତେବେଳେ ଆମର ମନ ଦୃଢ଼ ହୁଏ, ପରିସ୍ଥିତି ଏକ ସୁଯୋଗ ବନିଯାଏ। ମଣିଷର ମାନବିକତା ନଷ୍ଟ ହୋଇଯାଏ ଯେତେବେଳେ ସେ ଅନ୍ୟମାନଙ୍କ ଦୁଃଖରେ ହସିବାକୁ ଲାଗିଥାଏ। ହେ ଭାରତବଂଶୀ, ଶରୀରରେ ରହୁଥିବା ବ୍ୟକ୍ତିଙ୍କୁ କଦାପି ହତ୍ୟା କରାଯାଇ ପାରିବ ନାହିଁ। ତେଣୁ କୌଣସି ଜୀବ ପାଇଁ ଦୁଃଖ କରିବାର ଆବଶ୍ୟକତା ନାହିଁ। ସମୟ ଆମକୁ ଏହି ଶିକ୍ଷା ଦିଏ ଯେ ଜୀବନ କାହାରିକୁ ଅପେକ୍ଷା କରେ ନାହିଁ, ଆଉ ନା କାହାର ପାଇଁ ଅଟକି ପାରେ। ଜୀବନ ମଧ୍ୟ ଶ୍ରେଷ୍ଠ ଖେଳାଳିଙ୍କ ସହିତ ଖେଳେ। ସମସ୍ତଙ୍କର ଯନ୍ତ୍ରଣା ସମାନ, କିନ୍ତୁ ସମସ୍ତଙ୍କର ସାହସ ଅଲଗା ଅଲଗା। କେତେକ ହତାଶ ହେତୁ ଛିନ୍ନଛତ୍ର ହୋଇଥିବାବେଳେ କେତେକ ସଂଘର୍ଷ କରନ୍ତି ଏବଂ ଉଜ୍ଜ୍ୱଳ ହୁଅନ୍ତି। ଜଣଙ୍କର କାର୍ଯ୍ୟର ସମ୍ଭାବ୍ୟ ପରିଣାମ ଯେପରି ବିଜୟ କିମ୍ବା ପରାଜୟ, ଲାଭ କିମ୍ବା କ୍ଷତି, ସୁଖ କିମ୍ବା ଦୁଃଖ ଇତ୍ୟାଦି ଦ୍ୱାରା ବ୍ୟଥିତ ହେବା ଉଚିତ ନୁହେଁ। ଯଦି ତୁମେ ତୁମର ଭୁଲରୁ କିଛି ଶିଖ, ତେବେ ଭୁଲଗୁଡ଼ିକ ସିଡ଼ି ଅଟେ ଏବଂ ଯଦି ତୁମେ ଶିଖିବ ନାହିଁ, ତେବେ ଭୁଲଗୁଡ଼ିକ ସମୁଦ୍ର ଅଟେ। ଚଢ଼ିବାର ଅଛି ନା ବୁଡ଼ିବାର ଅଛି, ନିଷ୍ପତ୍ତି ତୁମର।
ସମସ୍ୟାଟି ଆମ ଭଳି ଶକ୍ତିଶାଳୀ ନୁହେଁ, ସେମାନଙ୍କୁ ଗ୍ରହଣ କର। ଆପଣ କେବେ ଶୁଣିଛନ୍ତି କି ଅନ୍ଧକାର ସକାଳ ହେବାକୁ ଦେଇନଥିଲା? ତ୍ରୁଟି ଖୋଜିବା ଭୁଲ ନୁହେଁ, କେବଳ ନିଜ ସହିତ ଆରମ୍ଭ କର। ପ୍ରତ୍ୟେକ ଥର ତୁମର ଶବ୍ଦ ସଠିକ୍ ଭାବରେ ବୁଝିବା ଆବଶ୍ୟକ ନୁହେଁ, ସେଥିପାଇଁ ବେଳେବେଳେ ଚୁପ୍ ରହିବା ବି ଭଲ ହୋଇଥାଏ। ଯିଏ ଯେତେ ଅଧିକ ଶାନ୍ତ ଥାଏ, ସିଏ ସେତେ ଗଭୀରରେ ନିଜର ବୁଦ୍ଧିର ପ୍ରୟୋଗ କରିପାରେ। ନିନ୍ଦାର ଭୟ କରି ତୁମର ଲକ୍ଷ୍ୟକୁ କେବେବି ଛାଡ଼ନ୍ତୁ ନାହିଁ, କାରଣ ତୁମେ ଲକ୍ଷ୍ୟ ପାଇବା ମାତ୍ରେ ନିନ୍ଦା କରୁଥିବାଙ୍କ ମତ ବଦଳିଯାଏ। ତୁମର ପରାଜୟ ଏବଂ ବିଜୟ ତୁମର ଚିନ୍ତାଧାରା ଉପରେ ନିର୍ଭର କରେ। ସେଥିପାଇଁ ତୁମେ ଯଦି ଗ୍ରହଣ କର ତେବେ ପରାଜୟ ହେବ ଏବଂ ଯଦି ତୁମେ ସ୍ଥିର କର ତେବେ ବିଜୟ ହେବ। ସବୁଠାରୁ ବୁଦ୍ଧିମାନ ଏବଂ ସ୍ଥିର ମାନସିକ ବ୍ୟକ୍ତି ସିଏ ଯିଏ ସଫଳତା ପାଇବା ବେଳେ ଗର୍ବ କରେ ନାହିଁ ଏବଂ ବିଫଳ ହେଲେ ଦୁଃଖରେ ବୁଡ଼ିଯାଏ ନାହିଁ। ପ୍ରଶଂସା ହେଉଥିବା ବେଳେ ବେଶୀ ସାବଧାନ ହେବାର ଆବଶ୍ୟକତା ଅଛି। ଜୀବନରେ କେବେବି ନିଜକୁ କାହା ସହିତ ତୁଳନା କର ନାହିଁ, ତୁମେ ଯେମିତି ଅଛ ସେମିତି ହିଁ ସର୍ବଶ୍ରେଷ୍ଠ। ମନୁଷ୍ୟ ନିଜର ବିଶ୍ୱାସରୁ ନିର୍ମିତ ହୋଇଥାଏ, ସେ ଯାହା ବିଶ୍ୱାସ କରେ ତାହା ବନିଯାଏ। ଯିଏ ମନକୁ ଜିତିଯାଇଛି ତାହାର ପାଇଁ ମନ ସର୍ବଶ୍ରେଷ୍ଠ ମିତ୍ର ଅଟେ, କିନ୍ତୁ ଯିଏ ଏମିତି କରିପାରିଲା ନାହିଁ ତା ପାଇଁ ତାର ମନ ସବୁଠାରୁ ବଡ଼ ଶତ୍ରୁ ବନିଯାଏ।
ଜୟ ଶ୍ରୀକୃଷ୍ଣ।